ପ୍ରବଳ ବର୍ଷା। 22 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳରେ ହେବ ଅତି ପ୍ରବଳ ବର୍ଷା। ଗତକାଲି ଉତ୍ତର ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ, ଯାହା ପ୍ରଭାବରେ ଆଜିଠାରୁ 2 ଦିନ ଯାଏ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି ବି ଦିନ ତମାମ ବର୍ଷା ହେବ। ସୁନ୍ଦରଗଡ଼, ସମ୍ବଲପୁରରେ ମଧ୍ୟ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣରେ ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। 24ରେ ରହିବ ବର୍ଷାର ପ୍ରଭାବ। ଡରାଉଛି ଘାଟି ରାସ୍ତା। କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ପୁଣି ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ପାହାଡ଼ରୁ ବଡ଼ ବଡ଼ ପଥର ଖସୁଛି। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବଡ଼ ବଡ଼ ପଥର ସବୁ ଧସି ପଡ଼ିଥିଲା। ଫଳରେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଦେଖିବା କି ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଭୂସ୍ଖଳନ ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଆହୁରି ବିଳମ୍ବିତ ହେବ। ସେପଟେ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ଡରାଉଛି ମାଙ୍କଡ଼ଝୋଲା ନିକଟରେ ଥିବା ଘାଟି ରାସ୍ତା। ପାହାଡ଼ରୁ ଝରଣା ଭଳି ବର୍ଷା ପାଣିର ସୁଅ ଛୁଟିଛି। ତା ସହିତ ମାଟି ଅତଡ଼ା ଖସୁଛି, ଯେଉଁଥିପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ଜିଲ୍ଲା ଖଇରାପୁଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇଛି ରତ୍ନ ଅଳଙ୍କାର। ମରାମତି ହୋଇଥିବା ଉଭୟ ଭିତର ଏବଂ ବାହାର ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯାଉଛି। ଏହି ରତ୍ନ ଅଳଙ୍କାର ସ୍ଥାନାନ୍ତର ବେଳେ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା। ଦିନ 10ଟାରୁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। କେବଳ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରକୁ ପ୍ରବେଶ କରିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ମାର୍ଗଦର୍ଶିକା ଅନୁସାରେ ଏସବୁ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କାର୍ଯ୍ୟ କରାଯିବ। ସକାଳ 7ରୁ ଦିନ 11ଟା 17 ମଧ୍ୟରେ କମିଟି ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ଯାଇ ରତ୍ନଭଣ୍ଡାରର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଧିକୃତ 11 ଜଣିଆ ଟିମ୍ ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। କମିଟି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ, ରତ୍ନଭଣ୍ଡାର ତଦାରଖ କମିଟିର 2 ଜଣ ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ, ସୁଦର୍ଶନ ପଟ୍ଟନାୟକ, ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଗଜପତି ମହାରାଜାଙ୍କ ପ୍ରତିନିଧି, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସହିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିଛନ୍ତି। ରତ୍ନ ଅଳଙ୍କାର ସ୍ଥାନାନ୍ତର ହେବାକୁ ଥିବାକୁ ପୋଲିସ ପକ୍ଷରୁ ମଧ୍ୟ ସକାଳ 8ଟାରୁ ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରୋଟି ଷ୍ଟ୍ରାଇକିଂ ଫୋର୍ସ ଶ୍ରୀମନ୍ଦିରରେ ମୁତୟନ ରହିବା ସହିତ ସମୁଦାୟ 13 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ସୁବର୍ଣ୍ଣପୁରରେ ନିଆରା ଦୃଶ୍ୟ। ଜିଲ୍ଲାପାଳଙ୍କୁ ଭେଟି ନିଆରା ଢଙ୍ଗରେ ଆପତ୍ତି ଅଭିଯୋଗ କରିଛନ୍ତି ଜଣେ ଦୃଷ୍ଟିବାଧିତ। ସେ କହିଛନ୍ତି ବିନିକା ବ୍ଲକର କଟାପଳେଇ ଗାଁର ସୁଦାମଦୀପ। ଗତକାଲି ଜିଲ୍ଲାପାଳ ବିନିକା ବ୍ଲକର ଚଉଦା ଗାଁ ଆସିଥିବା ବେଳେ ସୁଦାମ ଗୀତ ଗାଇ ଜିଲ୍ଲାପାଳଙ୍କ ଘର ଖଣ୍ଡିଏ ପାଇଁ ନିବେଦନ କରିଥିବାର ଦେଖିବାକୁ ମିଳିଥିଲା। ସୁଦାମ 3500 ଟଙ୍କା ଭତ୍ତା ପାଉଛନ୍ତି, ଚାଉଳ ବି ପାଉଛନ୍ତି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଏଣୁ ସୁବର୍ଣ୍ଣପୁର ଜିଲ୍ଲାପାଳ ବିନିକା ବ୍ଲକ ଗସ୍ତରେ ଆସିଥିବା ବେଳେ ଘର ଖଣ୍ଡେ ପାଇଁ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଜିଲ୍ଲା କୋଣାର୍କକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ତାଙ୍କ ମୃତ୍ୟୁର କାରଣ ସୁନିଶ୍ଚିତ କରିବାକୁ ଆଜି ଦ୍ୱିତୀୟ ଥର ପାଇଁ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯିବ। ଜୁବିନଙ୍କ ମୃତ୍ୟୁକୁ ନେଇ ଆସାମ ସହିତ ତାଙ୍କର ହଜାର ହଜାର ଫ୍ୟାନ୍ସଙ୍କ ମଧ୍ୟରେ ଶୋକର ଛାୟା। ଅନେକ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁଣି ଏକ ଗୋଷ୍ଠୀ ଜୁବିନଙ୍କ ମୃତ୍ୟୁକୁ ନେଇ ଆଶଙ୍କା କରିବାର ଆସାମ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ପୁଣି ଥରେ ଜୁବିନଙ୍କର ବ୍ୟବଚ୍ଛେଦ କରାଯିବ, ଏନେଇ ସ୍ପଷ୍ଟ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗୁଆହାଟୀ ଏମ୍ସରେ ହେବ ତାଙ୍କର ପୋଷ୍ଟମର୍ଟମ। 4 ଦିନ ତଳେ ସିଙ୍ଗାପୁର ସ୍କୁବା ଡାଇଭିଂ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଜୁବିନ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଶୁକ୍ରବାର ସକାଳେ ସ୍କୁବା ଡାଇଭିଂ କରୁଥିବା ବେଳେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ସିପିଆର୍ ଦିଆଯାଇଥିଲା। ପରେ ସିଙ୍ଗାପୁର ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ଆଇସିୟୁରେ ଥିବା ସମୟରେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। 1972 ମସିହାରେ ଜୁବିନଙ୍କ ଜନ୍ମ ହୋଇଛି ମେଘାଳୟର ତୁରାରେ। ସେ ଆସାମ, ବଙ୍ଗଳା, ହିନ୍ଦୀ ଭାଷା ସହିତ 40ଟି ଭାଷାର ଅନେକ ଗୀତ ଗାଇଛନ୍ତି। ଆଉ ତାଙ୍କର ସବୁଠୁ ଚର୍ଚ୍ଚିତ ଗୀତ ଥିଲା ହିନ୍ଦୀ ଚଳଚ୍ଚିତ୍ର ଗ୍ୟାଙ୍ଗଷ୍ଟାର ୟାଲି ମଦାଲି। ତା ସହିତ ଅନେକ ହିଟ୍ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି ସେ। ଜୁବିନଙ୍କ କିଭଳି ମୃତ୍ୟୁ ହେଲା, ସେ ନେଇ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ବିମାନରେ ଲୁଚି ଆଫଗାନିସ୍ତାନରୁ ଭାରତ ଚାଲିଆସିଲା ନାବାଳକ। ଆଫଗାନିସ୍ତାନର ଜଣେ 14 ବର୍ଷୀୟ ବାଳକ ଏଭଳି କାରନାମା କରିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କାବୁଲରୁ ଦିଲ୍ଲୀ ଯାଉଥିବା ଏୟାର ବିମାନର ପଛପଟ ଚକରେ ଲୁଚି ରହିଥିଲା ଏବଂ ଦୀର୍ଘ 1494 ମିନିଟ୍ର ବିପଦପୂର୍ଣ୍ଣ ଯାତ୍ରା ପରେ ସେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲା, ଯାହାକୁ ଦେଖି ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି, ବାଳକଟି ଇରାନ ଯିବାକୁ ଚାହୁଁଥିଲା, କିନ୍ତୁ ସେ କାବୁଲ ବିମାନ ବନ୍ଦରରେ ଭୁଲବଶତଃ ଭାରତ ଯାଉଥିବା ବିମାନରେ ଚଢ଼ିଥିଲା। କୌଣସି ପ୍ରକାର ବିମାନ ଚକ ଥିବା ସ୍ଥାନରେ ଚଢ଼ି ଲୁଚି ଯାଇଥିଲା ଏବଂ ଦିଲ୍ଲୀରେ ପହଞ୍ଚି ଯାଇଥିଲା ସେ।
ସୁରକ୍ଷା ବିଶେଷଜ୍ଞମାନେ କହିଛନ୍ତି, ବିମାନ ଏପରି ଗୁପ୍ତ ଭାବରେ ଯାତ୍ରା କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ। ଦିଲ୍ଲୀରେ ସେ ସୁରକ୍ଷାକର୍ମୀଙ୍କୁ ନଜରରେ ପଡ଼ିବା ପରେ ପୁଣି ତାକୁ ଅନ୍ୟ ଏକ ବିମାନରେ ଆଫଗାନିସ୍ତାନକୁ ପଠାଇ ଦିଆଯାଇଛି। ଆଜି ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତକୁ ବିରୋଧ କରୁଛି ବିଜେଡି। ରାଜଧାନୀରେ ଗର୍ଜୁଛନ୍ତି ବିଜେଡି କର୍ମୀ, ନେତା ସମର୍ଥିତ ପଞ୍ଚାୟତ ପ୍ରତିନିଧି। ରାଜ୍ୟ ସରକାର ସମିତି ସଭ୍ୟ ସରପଞ୍ଚଙ୍କ କ୍ଷମତା ସଂକୁଚିତ କରିବା ସହ ବିଡିଓଙ୍କୁ ଅଧିକ କ୍ଷମତା ଦେଇଛନ୍ତି, ଯାହାକୁ ବିରୋଧ କରିଛି ବିଜେଡି। ଗତକାଲି ଏନେଇ ବିଧାନସଭା ଭିତରେ ବିଜେଡି ହଙ୍ଗାମା କରିଥିବା ବେଳେ ବିଧାନସଭା ଆଜି ଘେରାଉ କରୁଛି। ବଳଙ୍ଗା ପୀଡ଼ିତା ନିଜେ ପୋଡ଼ି ହୋଇଥିଲେ। ବଳଙ୍ଗା ପୋଡ଼ି ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ରଖିଛନ୍ତି, ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଅନନ୍ତ ଜେନାଙ୍କ ପ୍ରଶ୍ନରେ ସିଏମ୍ ରଖିଛନ୍ତି ଉତ୍ତର। ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କର ଜମାନବନ୍ଦୀରେ ନିଜେ ନିଆଁ ଲଗାଇଥିବା ମାନିଛନ୍ତି ପୀଡ଼ିତା। ବିହାର ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଗାଳି କରିବା ପ୍ରସଙ୍ଗ ଏଥର ବିହାର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ଲାଲୁ ଯାଦବଙ୍କ ପରିବାରରେ ମଧ୍ୟ ଲାଗି ରହିଛି ବିବାଦ। ସେହିପରି ତେଜସ୍ୱୀ ଯାଦବ ଇଲେକ୍ସନ କ୍ୟାମ୍ପେନ୍ ସମୟରେ ପିଏମ୍ ମୋଦିଙ୍କ ମାଙ୍କୁ ନେଇ ଅପଶବ୍ଦ ପ୍ରୟୋଗ କରିବା ପରେ ବିହାର ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତେଜସ୍ୱୀଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତେଣେ ତାଙ୍କର ତେଜ ପ୍ରତାପ ଯାଦବ ମଧ୍ୟ ଦୋଷୀକୁ ଜେଲ୍ ପଠାଇବା ପାଇଁ ମଧ୍ୟ କହିଛନ୍ତି। ସେପଟେ ଆରଜେଡି କହିଛି, ପରିବାର ଭିତରେ ନାହିଁ କୌଣସି ବାଦ ବିବାଦ। ଏ ପ୍ରସଙ୍ଗକୁ ନେଇ ବିହାର ରାଜନୀତି ଉଠୁଛି ପଡୁଛି। ବିଜେପି ଲଗାତାର ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ବେଳେ ବିରୋଧୀ ନିଜକୁ ଡିଫେଣ୍ଡ କରୁଛନ୍ତି। ସାଂସଦ ପପୁ ଯାଦବ ମଧ୍ୟ ଏଭଳି ଅପଶବ୍ଦ ପ୍ରୟୋଗକୁ ନିନ୍ଦା କରିଛନ୍ତି। ଏଥିସହିତ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତା ସହିତ ପ୍ରଶାନ୍ତ କିଶୋର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା, ସମସ୍ତେ ଖାଲି ରାଜନୈତିକ ବୟାନବାଜି କରୁଛନ୍ତି, କିନ୍ତୁ ମୁଖ୍ୟ ପ୍ରସଙ୍ଗଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ମୋଟାମୋଟି କହିବାକୁ ଗଲେ ତେଜସ୍ୱୀଙ୍କ ରାଲିରେ ପିଏମ୍ ମୋଦିଙ୍କ ମାଙ୍କୁ ନେଇ ବ୍ୟବହାର କରାଯାଇଥିବା ଅପଶବ୍ଦକୁ ପଲିଟିକାଲ ଟେବୁଲକୁ ନେଇ ସରଗରମ ହେଉଛି ଏବଂ ଏହାକୁ ନେଇ ବିରୋଧୀ ବର୍ତ୍ତମାନ ଲାଲୁଙ୍କ ପରିବାର ଭିତରୁ ମଧ୍ୟ ଉଠିବା ଆରମ୍ଭ ହେଲାଣି। ଅରୁଣାଚଳ ପ୍ରଦେଶରେ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଭେଟି। ଗସ୍ତ କରି ପ୍ରଧାନମନ୍ତ୍ରୀ ମୋଦି 5100 କୋଟି ଟଙ୍କାର 13ଟି ବିକାଶମୂଳକ ପ୍ରକଳ୍ପର ଭେଟି ଦେଇଛନ୍ତି ଏବଂ ବିଶାଳ ଜଳ ବିଦ୍ୟୁତ କ୍ଷମତାର ବିନିଯୋଗ କରିବା, ନିରନ୍ତର ଶକ୍ତି ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ପିଏମ୍ ମୋଦି ଇଟାନଗରରେ 3700 କୋଟି ଟଙ୍କାରୁ ଅଧିକ ଦୁଇଟି ଜଳ ବିଦ୍ୟୁତ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ରାଜଧାନୀ ଇଟାନଗରରେ ଥିବା ଇନ୍ଦିରା ଗାନ୍ଧୀ ପାର୍କରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି କି ଏହି ମାଟି ଦେଶଭକ୍ତିର ଅନନ୍ୟ ଉଦାହରଣ। ଯେମିତି ତ୍ରିରଙ୍ଗାର ପ୍ରଥମ ରଙ୍ଗ ହେଉଛି ନାରଙ୍ଗୀ, ସେହିପରି ଅରୁଣାଚଳ ପ୍ରଦେଶର ପ୍ରଥମ ରଙ୍ଗ ମଧ୍ୟ ନାରଙ୍ଗୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଏଠାକାର ପ୍ରତ୍ୟେକଟି ବ୍ୟକ୍ତି ସୂର୍ଯ୍ୟ ଏବଂ ଶାନ୍ତିର ପ୍ରତୀକ ବୋଲି ପିଏମ୍ କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି, ଅରୁଣାଚଳକୁ ବିକାଶର କିରଣ ପହଞ୍ଚାଇବାକୁ ଢେର ସମୟ ଲାଗିଥିଲା। ଯେଉଁଥିପାଇଁ ଦିଲ୍ଲୀରେ ରହି ଦେଶ ଚଳାଉଥିଲେ ସେମାନେ ସବୁବେଳେ ଅରୁଣାଚଳ ପ୍ରଦେଶକୁ ଅଣଦେଖା କରିଛନ୍ତି ଏବଂ କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପୂର୍ବର 8ଟି ରାଜ୍ୟକୁ ଅଷ୍ଟଲକ୍ଷ୍ମୀ ରୂପରେ ପୂଜା କରୁଥିବା କହିଛନ୍ତି। ସେଥିପାଇଁ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଦେଶରେ ନୂଆ ଜିଏସ୍ଟି ଲାଗୁକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ତ୍ରିପୁରା ମଧ୍ୟ ଗସ୍ତ କରିଛନ୍ତି ଏବଂ ତା ସହିତ ଗୋମତୀରେ 524 ବର୍ଷର ପୁରୁଣା ସୁନ୍ଦରୀ ମନ୍ଦିରର ପୁନଃ ବିକାଶର ଉଦ୍ଘାଟନ କରିଛନ୍ତି। ଏହା ହେଉଛି 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ।